ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁନ୍ଦୁଲିଆଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଗୁନ୍ଦୁଲିଆଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ପଞ୍ଚାୟତରେ ଭବ୍ୟ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ ଏବଂ ନିର୍ବାହୀ ଅଧିକାରୀ ଶ୍ରୀମତୀ ସନ୍ତୋଷିନୀ ମଳି, କୃଷି ଫାର୍ମର ମ୍ୟାନେଜର ହରପ୍ରିୟା ସେଠୀ, ସମବାୟ ସମିତି ସଭାପତି ପୂର୍ଣ୍ଣଚନ୍ଦ୍ର ପୋଢ଼, ଅଙ୍ଗନବାଡ଼ି ଗୁନ୍ଦୁଲିଆ ମଣ୍ଡଳର ପରିଦର୍ଶିକା ଶେଫାଳି ପାତ୍ର ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା, ଡେଜିଗ୍ନେସନଟା କହିବେ?
ମୋ ନାଁ ହରପ୍ରିୟା ସେଠୀ। ମୁଁ ଫାର୍ମ ମ୍ୟାନେଜର, କୃଷି ବିଜ୍ଞାନ କେନ୍ଦ୍ରରେ କାମ କରୁଛି।
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ପ୍ରୋଗ୍ରାମ ବିଷୟରେ କହିବେ?
ଏଇ ଯେଉଁ ଭାରତ ସଂକଳ୍ପ ଯାତ୍ରା ଆମର ପ୍ରାୟ ନଭେମ୍ବର 15ରୁ ଷ୍ଟାର୍ଟ ହୋଇ ଜାନୁଆରୀ 25 ପର୍ଯ୍ୟନ୍ତ ଚାଲିବ। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭାରତକୁ କେମିତି ବିକାଶ ପଥରେ ଆଗେଇ ନେବା। ବିକାଶ ଆମର ଯେତେବେଳେ ହେବ, ଯେତେବେଳେ ଆମ ଦେଶରୁ ଗରିବ ଦାରିଦ୍ର୍ୟ ଆଉ ରହିଲା ଯେଉଁ ଆମ ଶିକ୍ଷା କ୍ଷେତ୍ରରେ ଯେତେ ଉନ୍ନତି ଆସିବ, ସେତେବେଳେ ଆମେ ଜାଣିବା ଯେ ଆମ ଦେଶ ବିକଶିତ ହେଲା। ବିକାଶ କରିବାକୁ ହେଲେ ଆମକୁ ଆମ କୃଷି କ୍ଷେତ୍ର ହେଲା, ଆମର ନାରୀ ଶକ୍ତି ହେଲା, ତାକୁ ଆମକୁ ଯେତେବେଳେ ଆଗେଇ ନେଇଯିବା, ଆମେ ସେତେବେଳେ ଆମ ଦେଶ ଯାଇ ବିକାଶ ପଥରେ ଆଗେଇ ଯିବ ବୋଲି ଆମେ ଜାଣିବା। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପ୍ରସାରଣ ପରେ ବିକଶିତ ଭାରତ ସଂକଳ୍ପ ନେଇ ସମସ୍ତେ ଶପଥପାଠ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକେ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।